ଆମେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଓଡ଼ିଶା ପାଇପାରିଛୁ, ତାଙ୍କ ଜନ୍ମ ମାଟି, ତାଙ୍କ ଗାଁକୁ ଆଜି 5T secretary Shri V K Pandian ଆଜି ଗସ୍ତ କରିଛନ୍ତି, ଦେଖିଛନ୍ତି ଏବଂ ସେ ଅଞ୍ଚଳକୁ କେମିତି ଆହୁରି ଅଧିକ ଉନ୍ନତି କରାଯିବ ତା ପାଇଁ ପଦକ୍ଷେପ ଦେବା ପାଇଁ ମଧ୍ୟ ସେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେ ସ୍ଥାନ ଆହୁରି ଅଧିକ ଉନ୍ନତି କରିବ ଏବଂ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର। ଆମେ ତ ସାଲେପୁର ମହୋତ୍ସବ ପାଳନ କରୁଛୁ। ମୁଁ ଦେବୀ ଭାଇ ତ ଓଡ଼ିଶାର ଇତିହାସକୁ ଏଠି ରଖିଛନ୍ତି। ମୁଁ ଓଡ଼ିଶାର ଇତିହାସ କହିବା ପାଇଁ ଚାହେଁନି। ମୁଁ ଚାହିଁବି ସାଲେପୁର ମହୋତ୍ସବ ଯେତେବେଳେ ପାଳନ କରୁଛୁ, ନାଚ ଗୀତ ଭିତରେ ଆମ ମାନଙ୍କ ମନ ଭିତରେ ଗୋଟେ ସଂକଳ୍ପ ହେବା ଦରକାର କି ଆମେ ସାଲେପୁରକୁ ଆହୁରି କେମିତି ବିକାଶ କ୍ଷେତ୍ରରେ ଆଗେଇ ନେବୁ, ଲୋକମାନଙ୍କୁ କେମିତି ଅଧିକରୁ ଅଧିକ ସେବା ଯୋଗେଇ ଦେବୁ, ଆହୁରି ଅଧିକ କେମିତି ଉନ୍ନତି କରିବୁ। ମୋର ବିଶ୍ୱାସ 5 ବର୍ଷ ଭିତରେ ଅନେକ ଉନ୍ନତିମୂଳକ କାମ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ହେଇଛି। ମୁଁ ଚାହିଁବି ଆପଣମାନଙ୍କ ଆଶୀର୍ବାଦ ସହଯୋଗ ରହୁ, ଯାହାଫଳରେ କି ସାଲେପୁର ନିର୍ବାଚନ ମଣ୍ଡଳୀ ଆହୁରି ଅଧିକ ଉନ୍ନତି ପଥରେ ଆଗେଇ ପାରିବ। ଆଉ ଅଧିକ କିଛି ନ କହି ମୁଁ ଚାହିଁବି ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଅଧିକ ବ୍ୟାପକ ହଉ, ଆହୁରି ବଡ଼ ଆକାରରେ ହଉ, ଆସନ୍ତା ବର୍ଷ ଆହୁରି ବଡ଼ ଆକାରରେ ହଉ। ସମସ୍ତେ ସହଯୋଗ କରନ୍ତୁ। ଏ ସାଲେପୁର ମହୋତ୍ସବ ଆମ ପାଇଁ ଗୋଟେ ପରିଚୟ ଦେବ। ସବୁବେଳେ ଗୋଟିଏ କଥା ମନେ ରଖିବା ଦରକାର, ଗୋଟିଏ ଜାତିର ପରିଚୟ ହେଉଛି ଭାଷା, ସାହିତ୍ୟ, ସଂସ୍କୃତି। ଗୋଟିଏ ଜାତିର ପରିଚୟ ନୁହେଁ କେତେ କୋଠାଘର ହେଲା, କେତେ ବ୍ରିଜ ହେଲା କି କେତେ ପିଚୁ ରାସ୍ତା ତିଆରି ହେଲା। ଏଇ ସାଲେପୁରର ଯେଉଁ ସଂସ୍କୃତି ରହିଛି, ପରମ୍ପରା ରହିଛି, ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ସାଲେପୁର ମାଟିରେ ଆମେ ଆଗେଇ ନେବା। ଆମର ଯେଉଁ ପରିଚୟ, ସେ ପରିଚୟକୁ ଆଗାମୀ ଦିନରେ ଆମେ ଆହୁରି ଅଧିକ ଗୌରବାନ୍ୱିତ କରିବା। ଏତିକି କହିକି ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସମର୍ଥିତ କରିବା ପାଇଁ ଅନୁରୋଧ କରୁଅଛି। ସମ୍ମାନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନଙ୍କୁ ଅନୁରୋଧ କରିବି ତା ବକ୍ତବ୍ୟ ରଖିବା ପାଇଁ।
ପ୍ରତାପ ଜେନାଙ୍କ ମା ଘର।
ହୁଁ, ବାହାଘର।
ସାଲେପୁର ସାଲେପୁର ମନ୍ତ୍ରୀ। ଏବେ ମନ୍ତ୍ରୀ ହେଇଛି, ମନ୍ତ୍ରୀ ପଦ ପାଇଲାନି।
ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ ଗଣ, ମଞ୍ଚାସୀନ ସୁଧୀବୃନ୍ଦ ଏବଂ ମଞ୍ଚ ତଳେ ବସିଥିବା ଭାଇ ଓ ଭଉଣୀମାନେ, ଆଜି ସାଲେପୁର ପାଇଁ ଗୋଟିଏ ଗର୍ବ ଏବଂ ଗୌରବର ଦିନ। କାହିଁକି ନା ଆଜି ସକାଳେ 5ଟି ସଚିବଙ୍କ ସହିତ ଆମେ ଯେଉଁ ଆସିଥିଲୁ, ସେଥିରେ ଆମର ମଧୁସ୍ମୃତି ପୀଠ, ମଧୁସୂଦନ ଦାସଙ୍କର ଯେଉଁ ଜନ୍ମପୀଠ, ତାର ପୁନର୍ବିନ୍ୟାସ ପାଇଁ ଏଠିକାର ବିଧାୟକ ପ୍ରଶାନ୍ତ ବେହେରାଙ୍କର ଯେଉଁ ଗୋଟେ ସ୍ୱପ୍ନ ଥିଲା, ଆଜି ସେ ସ୍ୱପ୍ନ ସାକାର ହେବାର ଦିନ ଆସିଲା। ଆମେ ବହୁତ ଥର ଆଲୋଚନା କରୁଥିଲୁ ଯେ ମଧୁସ୍ମୃତି ପୀଠଟିକୁ ଆହୁରି ସୁନ୍ଦର କରାଯାଉ। ଗୋଟେ ନିଷ୍ପତ୍ତି ନିଆଗଲା ଯେ ବହୁତ ସୁନ୍ଦର ଭାବରେ ସେଇଟା ଡେଭଲପ୍ କରାଯିବ। ଆଜି ସକାଳ 6ଟା ବେଳେ ଆମେ ଆସିଥିଲୁ। ଆଉ ସେତେବେଳେ ଯେତେବେଳେ ମୁଁ ଯାଉଥିଲି, ସେତେବେଳେ ବର୍ଷା ହେଉଥିଲା।
ସେଇଟା ହଉଛି ନଈ ନାଇଁ?
ମୁଁ ପ୍ରଶାନ୍ତ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି, ବର୍ଷା ହେଉଛି, କ'ଣ ହେବ? କିନ୍ତୁ ଦେଖନ୍ତୁ, ବର୍ଷା ଆଉ ନାହିଁ।